ରାଇମୋହନଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ରାଇମୋହନ କାହିଁକି ଏମିତି କଲେ? କେଉଁ ପରିସ୍ଥିତିରେ ଏଭଳି ଚରମ ନିଷ୍ପତ୍ତି ନେଲେ ରାଇମୋହନ? କୌଣସି ପାରିବାରିକ ଅଶାନ୍ତି ଯୋଗୁଁ ଏଭଳି କଲେ କି ରାଇମୋହନ? କମିଶନରେଟ୍ ପୋଲିସ ଏବେ ସବୁ ଦିଗକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରୁଛି। ଏଥିପାଇଁ ରାଇମୋହନଙ୍କ ପତ୍ନୀ, ଦୁଇ ଝିଅ, ଜ୍ୱାଇଁ ଓ ପୁତୁରାକୁ ପଚରାଉଚରା କରୁଛି ବୋଲି ସୂଚନା ମିଳୁଛି। ହଁ ଆଜ୍ଞା, ଓଡ଼ିଆ ଚଳଚ୍ଚିତ୍ର, ଧାରାବାହିକ ଓ ଯାତ୍ରା ଅଭିନେତା ରାଇମୋହନ ଜୀବନ ହାରିବା ଘଟଣାରେ କମିଶନରେଟ୍ ପୋଲିସ ସସ୍ପେନ୍ସ ଉପରୁ ପରଦା ହଟାଇବାକୁ ଉଦ୍ୟମ କରୁଛି। କମିଶନରେଟ୍ ପୋଲିସର ଏକ ମହିଳା ଟିମ୍ ଆଜି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପ୍ରାଚୀବିହାର ସ୍ଥିତ ରାଇମୋହନ ପରିଡ଼ାଙ୍କ ବାସଭବନରେ ପହଞ୍ଚିଛି। ଆଉ ଏହି ସ୍ୱତନ୍ତ୍ର ମହିଳା ଟିମ୍ରେ ଚାରିଜଣ ସଦସ୍ୟ ଅଛନ୍ତି। ଆଉ ଏହି ମହିଳା ଟିମ୍ ସସ୍ପେନ୍ସ ଉପରୁ ପରଦା ହଟାଇବାକୁ ଉଦ୍ୟମ କରୁଛି। ଆଉ ପୋଲିସ ରାଇମୋହନଙ୍କ ରହସ୍ୟମୟ ଜୀବନ ହାରିବାର କାରଣ ଖୋଜୁଛି। ଏଥିପାଇଁ ରାଇମୋହନଙ୍କ ପତ୍ନୀ, ଦୁଇ ଝିଅ, ଜ୍ୱାଇଁ ଓ ପୁତୁରାକୁ ପଚରାଉଚରା କରୁଛି ପୋଲିସ। ଗତକାଲି ରାଇମୋହନ ପରିଡ଼ାଙ୍କ ମୃତଦେହ ତାଙ୍କ ପ୍ରାଚୀବିହାର ସ୍ଥିତ ବାସଭବନରୁ ଉଦ୍ଧାର କରାଯାଇଥିଲା। ସୂଚନା ପାଇ କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ମୃତଦେହ ଜବତ କରି କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ କରାଯାଇଥିଲା। ଆଉ ଏହାପରେ ତାଙ୍କ ମର ଶରୀରକୁ କ୍ୟାପିଟାଲ ହସ୍ପିଟାଲରୁ ସଙ୍ଗୀତ ମହାବିଦ୍ୟାଳୟ ଓ ପରେ ରାଇମୋହନଙ୍କ ବାସଭବନକୁ ଅଣାଯାଇଥିଲା। ଆଉ ସେଠାରେ ପରିବାର, ବନ୍ଧୁ, ପ୍ରଶଂସକ ତଥା କଳାକାର ଦର୍ଶନ ଓ ଶ୍ରଦ୍ଧାଞ୍ଜଳି ଦେବା ପରେ ଶେଷରେ ପୁରୀ ସ୍ୱର୍ଗଦ୍ୱାରରେ ରାଇମୋହନଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ଏବେ ସେହି କଥାକୁ ଅପେକ୍ଷା, କାହିଁକି ରାଇମୋହନ ଜୀବନ ହାରିଲେ, ଏଥିପାଇଁ ଦାୟୀ କିଏ? ଆଉ ଏ ଘଟଣାର ସତ୍ୟାସତ୍ୟକୁ ଜାଣିବାକୁ ଚାହିଁଛନ୍ତି ହଜାର ହଜାର ପ୍ରଶଂସକ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।